ଭାରତୀୟ ଜନତା ପାର୍ଟି ବିଜେପି ସରକାର ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିନଥିବାରୁ ରାୟଗଡା ଆମ୍ ଆଦମୀ ପାର୍ଟି ଏଏପି ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ପାର୍ଟିର ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ଅଛି ଭିନ୍ନକ୍ଷମ, ବୟସ୍କ ଓ ନିରାଶ୍ରୟଙ୍କୁ ମାସିକ 3000 ଟଙ୍କା ପେନ୍ସନ୍, ଏକ ସୁପର ସ୍ପେଶାଲିଷ୍ଟ ମେଡିକାଲ କଲେଜ ଏବଂ ଓଡ଼ିଶାର ପ୍ରତ୍ୟେକ ବିଦ୍ୟୁତ୍ ଉପଭୋକ୍ତାଙ୍କୁ 300 ୟୁନିଟ୍ ମାଗଣା ବିଜୁଳି। ଏହା ସହିତ ରାୟଗଡ଼ାରେ ଥିବା ଭୂମିହୀନ ବସ୍ତିବାସୀଙ୍କୁ ଘର ପଟ୍ଟା ଏବଂ ରେଲୱେ ଜାଗାରେ ବସିବାକୁ ବାଧ୍ୟ ଗରିବ ଲୋକଙ୍କ ପୁନର୍ବାସ ଦାବି କରାଯାଇଛି। ସେହିପରି ସହରରେ ଚୋରି ରାହାଜାନି ରୋକିବା ପାଇଁ ନୂତନ ପୋଲିସ ଷ୍ଟେସନ ସ୍ଥାପନ, ଜେକେ ଯୁଗରେ ଥିବା ପୁରୁଣା ଓଭରବ୍ରିଜ ମରାମତି, ଚିଟ୍ଫଣ୍ଡ ଠକେଇ ହୋଇଥିବା ଜମାକାରୀଙ୍କୁ ଟଙ୍କା ଫେରତ ଦେବା ଏବଂ ମଝିଘରିଆଣୀ ମନ୍ଦିରକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେବାର ଦାବି ଉଠିଛି। ଏହି ଅନୁଷ୍ଠାନରେ ଆପ୍ର ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା ଓ ରାୟଗଡ଼ା ଜିଲ୍ଲା ନେତାମାନେ ଉପସ୍ଥିତ ଥିଲେ। ଏହି ଦାବିଗୁଡ଼ିକ ନିଷ୍ପତ୍ତି ନ ହେଲେ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ନିବାସ ଘେରାଉ କରାଯିବ ବୋଲି ଆମ୍ ଆଦମୀ ପାର୍ଟି ସଚେତନ କରିଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ପାତ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।